ମହାନ୍ତି ସାର୍ଙ୍କ ବିଷୟରେ କିଛି କହିବେ? ଗୋଟେ ଯୁଗର ଅବସାନ ଘଟିଲା, ଏରା କହିପାରିବା, ତ ତାଙ୍କ ବିଷୟରେ କ'ଣ କହିବେ ଶେଷ ସମୟରେ?
କ'ଣ କହିହେବ, ବାସ୍ ଜଣେ ବହୁତ ଭଲ ମଣିଷ ଥିଲେ, ଜଣେ ବହୁତ ଭଲ ଅଭିନେତା ଥିଲେ। ଆମମାନେ ତାଙ୍କୁ ହିଁ ଦେଖିକି ବଡ଼ ହେଇଛୁ, ତାଙ୍କ ସିନେମା ଦେଖିକି ବଡ଼ ହେଇଛୁ। ମୋର ସୌଭାଗ୍ୟ ଯେ ତାଙ୍କ ସହିତ ଅଭିନୟ କରିବା ପାଇଁ ସୁଯୋଗ କିଛି ପାଇଛି। ବାସ୍।
ଆପଣ ମଧ୍ୟ ବହୁତ ସିନେମାରେ ଅଭିନୟ କରିଛନ୍ତି ସାର୍ଙ୍କ ସହିତ।
ହଁ, ମୁଁ ଯୋଡ଼େ ଯୋଡ଼େ ଫିଲ୍ମରେ ଅଭିନୟ କରିଛି ତାଙ୍କ ସହିତ। ତ ବହୁତ ଭଲ ମଣିଷ ଜଣେ ଥିଲେ।
ଆଣ୍ଡ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆପଣ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି
ହଁ, ମୁଁ ତାଙ୍କ ସଂସ୍ପର୍ଶରେ ବହୁତ ଦିନ ହେଲା ଥିଲି। ବହୁତ ଭଲ ମଣିଷ ଜଣେ। ତ ମୁଁ ତ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ଦିନଠୁ ତାଙ୍କୁ ଦେଖୁଛି।
ସାର୍ଙ୍କର କିଛି ଆଡଭାଇସ୍ ଆପଣଙ୍କ ଉପରେ ଅଛି, ଯାହାକି ଆପଣଙ୍କ ଲାଇଫରେ, କାମରେ, କ୍ୟାରିୟରରେ?
ନିହାତି ଗୁଡ଼ାଏ ଗୁଡ଼ାଏ କଥା ଅଛି, ସେ କଥା ତ ସେୟାର କରିହେବନି। ଗୁଡ଼ାଏ ଗୁଡ଼ାଏ କଥା ଅଛି, ଗୁଡ଼ାଏ କଥା ଅଛି, ବହୁତ କଥା। ଯେତେବେଳେ ଦେଖା ହୁଅନ୍ତି, ମାନେ ଆଡ଼ଭାଇସ୍ ଦିଅନ୍ତି, ଯେଉଁଟା ଆମମାନଙ୍କ ପାଇଁ ବହୁତ ଭଲ ହେବ। ସେ ମ୍ୟାନ୍ ଅଫ୍ ଏରା, ଗୋଟେ ଯୁଗର ଅବସାନ।
ଗୋଟେ ଯୁଗର ଅବସାନ କହିପାରିବା।
ହଁ, ଡେଫିନେଟଲି।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ବାପ ଶୂନ୍ୟ ହୋଇଗଲା ଗୋଟେ କହିପାରିବା।
ହଁ, ବୋଧେ ଆଉ କେହି ନାହାନ୍ତି।
ବୋଧେ ବିଜୟ ମହାନ୍ତି ସାର୍, ଉତ୍ତମ ମହାନ୍ତି ସାର୍।
ବିଜୟ ସାର୍, ଅଜିତ ସାର୍ ଚାଲିଗଲେ, ମିହିର ଭାଇ ଚାଲିଗଲେ, ଏବେ ଉତ୍ତମ ଭାଇ ଥିଲେ, ଉତ୍ତମ ଭାଇ ବି ଚାଲିଗଲେ।
ଉତ୍ତମ ମହାନ୍ତି ସାର୍ ଲିଜେଣ୍ଡ ଥିଲେ ଯାହାକି।
ଦୁଃଖଦ କଥା ଗୋଟେ, ବହୁତ ଦୁଃଖ ଲାଗୁଛି।
ଧନ୍ୟବାଦ ସାର୍।